ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ 6 ଦିନିଆ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ। 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିବେ ସିଏମ୍ ନବୀନ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଆହ୍ୱାନ। ରାଜ୍ୟରେ ବ୍ୟାପକ ନିଯୁକ୍ତି ସୃଷ୍ଟି ସମ୍ଭାବନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ଝଡ଼। ପାଠପଢ଼ାରେ ଧନୀ ଗରିବ ତାରତମ୍ୟ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟକୁ ଆପ୍ ପକ୍ଷରୁ ତୀବ୍ର। ସେପଟେ ଆମ୍ ଆଦମୀ ପାର୍ଟି କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ କଦର୍ଥ କରିଥିବା ବିଜେପି ରଖିଲା ଜବାବ। ଜୋର ଧରିଛି ବେଆଇନ ନିର୍ମାଣ ଭଙ୍ଗ ଚର୍ଚ୍ଚା। ରାଜ୍ୟରେ ପ୍ରାୟ 1683ଟି ବେଆଇନ ନିର୍ମାଣ ଚିହ୍ନଟ। ଅନେକ ମାମଲାରେ ଘର ମାଲିକ କୋର୍ଟର ଦ୍ୱାରସ୍ଥ। 194ଟି କୋଠା ଭାଙ୍ଗିବାକୁ ଅନୁମତି ମିଳିଥିଲେ ବି ନିର୍ଦ୍ଦେଶ ଜାରି କରୁନଥିବାରୁ ଗର୍ଜିଲେ ବିରୋଧୀ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବିବାଦ, ବିଏମ୍ସି ଉପରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ସେପଟେ 2ରୁ 3 ଦିନ ମଧ୍ୟରେ ସମାଧାନ ହେବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ଆଶା ପ୍ରକାଶ। ସ୍ଥାୟୀ ସମାଧାନ ଯାଏ ଅଳିଆ ନ ପକାଇବା ପାଇଁ ନିଷ୍ପତ୍ତି। ଚିନ୍ତାରେ ଓଟିଇଟି ପରୀକ୍ଷାର୍ଥୀ। ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲାର 3ଟି ସେଣ୍ଟରର ଉତ୍ତର ସିଟ୍ ଭାଇରାଲ। ଶିକ୍ଷକମାନେ 5000 ଟଙ୍କା ଦେଇଥିବା ନେଇ ଚର୍ଚ୍ଚା। ଭାରତୀୟ କ୍ରୀଡ଼ା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ 2022 ଆୟୋଜନ। ଛାତ୍ରଛାତ୍ରୀଙ୍କ ସହ ସାମିଲ ହେଲେ ବହୁ କ୍ରୀଡ଼ାବିତ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।